କ'ଣ ଟିକେ ଟିକେ ରକ୍ତ ବାହାରିଲା ଟିକେ କର। କ'ଣ କଲୁ? କୋଉଠି ଫୋପାଡ଼ି ଦେଲୁ ବୋଧେ? ଆଉ ଗଲା କୁଆଡ଼େ? ତୁ ବା ଧରିକି ଆସିଲୁ ଏଗୁଡ଼ା ସାଙ୍ଗେ ସାଙ୍ଗେ। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 8ଟା 9ଟା ବାଜିଛି। ଗରମ ଯେ ପ୍ରବଳ। ଖାଲି ଟିକେ ଭିଡ଼ିଓଟା ସୁଟ୍ କରିବି ବୋଲି ଫ୍ୟାନ୍ଟା ବନ୍ଦ କରିଦେଇଛି। ମୋ ଦେହ ସାରା ପୁରା ଝାଳ ହେଇଗଲାଣି। ବାକି ଏବେ ଚାଲ ବାଡ଼ିକି ଯିବାର ଅଛି। ବାଇଗଣ ଗଛ ସବୁ ବାପା କାଟି ଦେଇଛନ୍ତି, ମୁଁ ଖାଲି ଯିବି ସଫା କରିବି। ତ ବାଡ଼ିକି ଯିବା ପୂର୍ବରୁ ପଖାଳ ଖାଇଦିଏ, ତାପରେ ଖାଇକି ଯିବା। ସକାଳୁ ଆଜି ପଖାଳ, ଏଟା ଗୋଟେ ଛଚିନା ଗୋଟା ଭଜା, ବାଇଗଣ ଆଳୁ ଭଜା, ରୋଗା ବିଲାତି ଦଳିବ। ସେଇ ଏକା କଥା। ତ ଏବେ ଖାଇବା ପିଇବା ହେଇଗଲା, ଏବେ ଚାଲ ବାଡ଼ିକି। ପୁଣି କାଳି ବି ଅଛି, ତାକୁ ବି ନେଇକି ଯିବାକୁ ପଡ଼ିବ।
କାଲି ଯୋଉଠି ବାନ୍ଧିନଥିଲି, ସେଇଠି ତା ଖୁଣ୍ଟ ବି କଣ ଅଛି।
ସେ ତ ଓପାଡ଼ିକି ପଳଉଛି।
ଭଲ ବାଡ଼ିକି।
କାଳିଟା ସଦାବେଳେ ଓପାଡ଼ି ଦେଉଛି ବୋଲି ତା ସିଂହରେ ଆଜି ବନ୍ଧା ହେଇଯାଇଛି, ଆଉ ଓପାଡ଼ି ପାରିବନି। ତ ଗାଇଜ, ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଏବେ ଖାଲି ଆମ କାଳିକି ବାନ୍ଧିଦେବା, ତାପରେ ଦେଖିବା କ'ଣ କାମ ଅଛି। ତ ବାପା ଇଏ ବାଇଗଣ ଗଛ ଗୁଡ଼ା କାଟି ଦେଇଛନ୍ତି, ମୁଁ ଖାଲି ଏଗୁଡ଼ା ସଫା କରି ନେଇ ସେ ବାଡ଼ରେ ପକେଇମି, ବାସ୍ ଏତିକି କାମ। ତ ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ। ଗରମ ବି ହେଲାଣି ପ୍ରବଳ ଜୋରେ। ଏତିକି ବେଳୁ ଗରମ ହେଲାଣି, କାମ କଲେ ଆହୁରି ଗରମ ହେବ। ତ ଗାଇଜ, ଏବେ ଅଧା ସରିଗଲା, ଆଉ ଅଳ୍ପ ରହିଲା। ତ ଏତିକି ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଘରକୁ ପଳେଇବା। ତ ଫାଇନାଲି ଗାଇଜ, ସବୁ ବାଇଗଣ ଝଟା ଗୁଡ଼ା ଉଠେଇଦେଲି ଆଉ ଆଣି ସବୁ ଏଇ ବାଡ଼ କଟ ରଖିଦେଇଛି। ଇଏ ବାଡ଼ ପୁରା ଫୁଲ୍ ହେଇଗଲା। ଇଏ ଖରା ଗରମରେ ଦେହ କ'ଣ ହେଲାଣି। ତ ଚାଲ ଏବେ ଘରକୁ ଯିବା। ଖରା ବି ହେଉଛି ସେଇ ହିସାବରେ ଆଜି। ବାଇଗଣ କିଆରିଟା ସଫା ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଇଏ ଯେଉଁ ଭେଣ୍ଡି କିଆରି ଗୁଡ଼ାକ, ଏଥିରେ ଟ୍ରାକ୍ଟର ହଳ କରିଦେଲେ କିଛି ଅସୁବିଧା ନାହିଁ। ଏଥିରେ ବି କିଛି ନାହିଁ, ଏଗୁଡ଼ା ସବୁ ସଫା ହେଇଯାଇଛି। ଆଉ ଗାଇଜ, ଆମ ତଳା ଦେଖ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ସେପଟଟା ଅଧିକ ହେଇଛି, ମଝିରେ ଯେଉଁଟା ଲାଷ୍ଟରେ ପଡ଼ିଥିଲା ସେଟା ଏତେ ପର୍ଯ୍ୟନ୍ତ ହେଇନି। ତ ଏବେ ଆମ ଚୁଇଁ ଆସିଗଲା ସ୍କୁଲରୁ, ଥଣ୍ଡା ଆଣିଛି, ଥଣ୍ଡା ଦେଉନି। ଥଣ୍ଡା କ'ଣ କଲୁ? ପିଇବି ନା ଟିକେ ଟିକେ ପିଇ, ସବୁ ପିଇଦେମି, ସେମିତି ହେଲେ ସବୁ ପିଇଦେମି। ର ର, କାଲି ଯେତେବେଳେ ମୁଁ ସହିତ ଯାଇଥିଲୁ, କିଏ ଦେଇଥିଲା ମୋତେ କଣ୍ଟି? ଗାଈ ଦେଖ, ଆମ ଚୁଇଁଟା ପରମ କୁକୁର ଗୋଟେ, ନିଜେ ଖାଇବ ଦବନି କାହାକୁ। ଯା ନେ, ଧର ଥଣ୍ଡା ଧର। ଏଇ ଗାଈ ଆମ ଚୁଇଁ ନଙ୍ଗଳା ହେଇଥିଲା ଏଇକ୍ଷଣି, ସାଙ୍ଗେ ସାଙ୍ଗେ ପେଣ୍ଟ ପିନ୍ଧିଦେଲେ। ତ ଗାଇଜ, ଏବେ ଟାଇମ୍ ହେଇଛି 10ଟା 47 ହେଇଛି। ଆଉ ମୋତେ ଏଇକ୍ଷଣି 2ଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଗୋଟେ ଅଛି ପ୍ରମୋସନ୍ ଭିଡ଼ିଓ ମିନି ବ୍ଲଗ୍ର, ଆଉ ଗୋଟେ ଅଛି ନର୍ମାଲି ଆଜି ସନ୍ଧ୍ୟାବେଳେ ଯେଉଁଟା ଅପଲୋଡ଼ ହେବ। ଏଥିରେ ଖାଲି ଭଏସ୍ ଏଡ଼ିଟିଂ ହେବ, ଆଉ ବାକି ଏଡ଼ିଟିଂ ଗୁଡ଼ାକ ଫୋନ୍ରେ ହେବ। ଲ୍ୟାପଟପ୍ ପୁରା ସ୍ଲୋ ହେଇଗଲାଣି, ଖୋଲିଲା ବେଳକୁ କିଛି ସମୟ ପରେ ଖୋଲୁଛି। ଆଉ ଗୋଟେ ମାନେ କେତେ ଜୋର ରଡ଼ି ଛାଡ଼ୁଛି ଏଠି। ସକାଳ ନ ଚିଲେଇକି ଏଇକ୍ଷଣି ଆସି 10ଟା 11ଟା ବାଜିଲାଣି ଚିଲଉଛି। ତ ଫାଇନାଲି ଖୋଲିଗଲା, ଏବେ ଜଲ୍ଦି ଜଲ୍ଦି ଏଡ଼ିଟ୍ ଗୁଡ଼ା କରିଦିଏ। ତୁ ଆଜି କ'ଣ ବେଣୁସ ପଳେଇ ଆଇଛୁ?
ଶନିବାର ଆଜି ଜଣା ପଡୁନି ତତେ।
ଏଇଟା କି ବିସ୍କୁଟ ବେ? ଥିନ୍। ତୁ ଗୋଟେ କାମ ବେଳେ ଆଣିକି ପଶି ଦଉଛି। ଏଡ଼ିଟିଂଟା ସରିନଥିଲା, ଏଇକ୍ଷଣା ଗୋଟେ ଆଣିକି ଧରିଦେଲା, ଗ୍ରାଇଣ୍ଡିଙ୍ଗ କରିବୁ କରୁଛି ରଚିଲା ନା। ନେ ତତେ ଭାରି କଷ୍ଟ ହେଉଛି ଗ୍ରାଇଣ୍ଡିଙ୍ଗ କରିବା। ତେବେ ଗୋଟେ ଅଡ଼ିଓ ଏଡ଼ିଟ୍ ହେଇଗଲା, ଆଉ ଗୋଟେ ଜଲ୍ଦି ଜଲ୍ଦି ସାରିଦିଏ। ତ ଫାଇନାଲି ଗାଇଜ, 2ଟା ଅଡ଼ିଓ ଏଡ଼ିଟ୍ ହେଇଗଲା। ତାକୁ ମୁଁ କହିନି ଗୋଟେ ଥଣ୍ଡା ଟିକେ ଦେ, କାହିଁକି ଶୁଣିବ ସିଏ? ମାନେ ଏତେ କୁକୁରଟି ଏଇଟା। କାଇଁ ପିଇ ସାରିଲା ପରେ ଦେବୁ ନା କ'ଣ? ଆଉ ସେଟା କ'ଣ ଖରା ହେଲା ଏଇଖିନା କ'ଣ ବ୍ୟାଡ଼ମିଣ୍ଟନ ନେଇକି ଯାଉଛୁ ତୁ? ଏମିତି ଖେଳୁଛୁ ନା?
ଯିବୁ ବିଲୁ ତା ସାଙ୍ଗରେ ଖେଳିକି ଟିକେ ଗାଈଟା ଛାଇଦେବୁ, ଖରା ଯେମିତି ହଉଛି।
ହଉ, ଏଗୁଡ଼ା ଖେଳିବା ଟାଇମ୍ ହେଲା ବୋଲି ଆସିକି ନୁଙ୍ଗୁରଉଛି ମୋ ପାଖରେ କୁକୁର। ଧରୁନା, ମୋ କଥା ମାନୁଥିଲୁ ନା ଭାଇ? ଥଣ୍ଡା ଟିକେ ମାଗିଲି, ଦେଲୁନି କୁକୁର। କର କ'ଣ କଲୁ? କୋଉଠି ଫୋପାଡ଼ି ଦେଲୁ ବୋଧେ? ଆଉ ଗଲା କୁଆଡ଼େ? ତୁ ବା ଧରିକି ଆସିଲୁ ଏଗୁଡ଼ା ସାଙ୍ଗେ ସାଙ୍ଗେ। ସେ କର୍କଟା ଧରିଥିଲା, କ'ଣ କଲା କଣ? କୁଆଡ଼େ ଗଲା ଭାଇ? କୋଉଠି ଥୋଇ ଦେଇଛି ପାଉନି, ଖୋଜୁଛି ଇଆଡ଼େ ସିଆଡ଼େ। କ'ଣ କଲୁ? କର୍କଟା ସାଙ୍ଗେ ସାଙ୍ଗେ ଧରି ବୁଲୁଥିଲା, କୋଉଠି ପକେଇ ଦେଇଛି, ଆଉ ତାର ପାଉନି, ଖୋଜୁଛି ଇଆଡ଼େ ସିଆଡ଼େ। ତୁ ଯୋଉ ଯେତେବେଳେ ଘରକୁ ଗଲୁ ସେତିକିବେଳେ ନେଇକି ଯାଇଥିଲି ନା? ନେଇକି ଗଲୁ, କ'ଣ କଲୁ? ଏଇ ଘରେ କୋଉଠି ପକେଇଦେଲୁ, ପାଉନୁ। କୋଉଠି ବା ବାକ୍ସ ଭିତରେ କାହିଁ କର୍କ? ତୁ ବା ଧରିଥିଲୁ କର୍କ। ମାମଲି କାରିଆ କୁଆଡ଼େ ହଜେଇ ଦେଲା। ଆଉ ସାଙ୍ଗେ ସାଙ୍ଗେ ଧରୁ ଧରୁ କୁଆଡ଼େ ଫୋପାଡ଼ି ଦେଲା, ଆଉ ମିଳିବନି ସେ। ବେ ହେଇଗଲା ନା ବେ, ଏଟା ଅଲଗାଟେ ଦେଖିଆ। ଆ ହେଇ ମିଳିଗଲା ଗୋଟେ ପ୍ଲାଷ୍ଟିକ କର୍କ। ଆଉ ଏଟା ନୁହଁ, ଏଟା ଅଲଗା। ଆଉ ସେ ଦୁଇଟାରେ ବା ଗୋଟେ କୁଆଡ଼େ ହଜେଇ ଦେଲା, ଆଉ ଗୋଟେ ଏଇ ପୁଣି ବାହାର କଲା। ଗାଇଜ, ଏଟା ଆଉ ଗୋଟେ କର୍କଟେ, ସେ କର୍କଟା କୁଆଡ଼େ ହଜେଇ ଦେଲା। ହଉ I ଖେଳି I, ଏଇଥିରେ ଖେଳି I.
ତ ଏବେ ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲା। କାଇଁ ବେ ବାଜୁ ନେଇ ତ। ହେଇ, ତିନି ଥର ମାରି ସାରିଲୁଣି ଏଇଟାକୁ ନଗେଇ, ଏଇଟାକୁ ନଗେଇ ତିନି ଥର ହେଲାଣି। ହେସ୍, ଭିଡ଼କୁ ନୁହଁ ତୁ। କାଇଁ ମାର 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 ମାର। ଏଇ ଗାଡ଼ି ଆସୁଛି। ଗାଇଜ, ଲାଷ୍ଟ ଟାଇମ୍ ଖେଳୁଥିଲୁ, ସେଇଠି ନାଗି ଯାଇଥିଲା ଯାଇ, ବହୁତ କଷ୍ଟରେ ବାହାର କଲୁ। ବ୍ୟାଡ଼ମିଣ୍ଟନରେ ବଜେଇ ପାରୁନୁ କାଇଁ? ଆଉ ବାଜିଛି ଏଇଠି ପଇଲା ବାଜି। କ'ଣ ଏଇଟା ନେବ ଦେ। ବ୍ୟାଡ଼ମିଣ୍ଟନ ଚେଞ୍ଜ କରିଦେଲା, ଖେଳ ତ ନାହିଁ। ହେଇ ମାର, ହେଇ ମାର ମାର ମାର। କାଇଁ? ତ ଏବେ ଚାଲ ବିଲୁକୁ ଯିବା, କାଳିକି ନେଇକି ଆସିବା। ଖରା ଯୋଉ ଭଳିଆ ହେଉଛି, ସେ ଚରି ବି ପାରୁନଥିବ। ଆଜି ଭାଇ। ହଁ ଗାଇଜ, କାଳୁ ପଳେଇ ଆସିଲା। ଆଉ ଗୋଟେ ଏଠି ଆସି ଗୋଟେ କ'ଣ ଶୁଙ୍ଗୁଛି। କ'ଣ ଲାଗି ଓଇ ଆ। ସେଠି ଗୋଟେ ଗାଇଜ ଗୋଟେ କ'ଣ ଦେଖିଛି ନା, ଖାଲି ଶୁଙ୍ଗୁଛି। ସାପ ଫାପ ଦେଖିଦେଇଛି ଆସିକି। ଆସେ ଓଇ, ଖାଲି ସେଇଠି ଦେଖୁଛି। ତା ମନ ହିସାବରେ ସେ ତାର ଆସିବ, ଡାକିନେ ସେ ଆସିବନି, ତାର ପଛେ ପଛେ ଆସିବ। ତ କାଳି ସେଠି ତାର ଏକା ଏକା ଚରୁଛି। ଆଉ ଗୋଟେ ପଳେଇ ଆଇଲା ପୁଣି। ଫଁ ଫଁ ହେଉଛି ଖାଲି, ଶୋଷ ଲାଗିଲାଣି ତାକୁ। ଚାଲ ଚାଲ, ଘରକୁ ଚାଲ। ଗାଇଜ, ଏ ଯେଉଁ ଖରା ସତରେ ଦେହ କ'ଣ ହେଇଯାଉଛି। କିଏ ଜାଣି ଏ ଯେଉଁ ଖରା ସବୁ ଲୋକ ଯେଉଁ କାମ କରୁଥିବେ, ଭାବ ତାଙ୍କ କେମିତି କ'ଣ କାମ କରୁଥିବେ। ଆଉ ଗୋଟେ ଅନା ଯାଇକି ସେଠି କ'ଣ କଲାଣି, ପାଣିରେ ଶୋଇପଡ଼ିଲାଣି ଯାଇକି। ଆ କାଳିକି ପୁରା ହେବି ଶୋଷ, ଆସିକି ବାଲ୍ଟି ପାଣି ପିଇଦେଲାଣି। ଧନ, ଯା ବୋଉକୁ ଡାକିଦେବ ଯା। କ'ଣ ଯାଉଛି କ'ଣ କୋଉ ଉପରେ ଗଳି ଯା, ଡାକି ବୋଉ କହିବୁ ଆସିଲାଣି ଗାଈ। ମନ ଶାନ୍ତି ହେଲା ନା ଆଉ ପିଇବୁ? ନେ ଯା ଯା ଯା। ବା ବେଇଗୁଣା ଗାଧେଇବୁ ନା? ହଉ ଚାଲ। ଗାଈ, ଆମ ଚୁଇଁ ପୁରା ମୋ ସାଙ୍ଗ ହେଇଗଲାଣି। ମୁଁ ଯେତେବେଳେ ଗାଧେଇବି ସେ ଗାଧେଇବ। ପାଣି ଆଜି ଦଉନି, ଟ୍ୟୁବୱେଲ୍ ଆବିଷ କରି ଗାଧେଇବା। ତୁ ଖାଇସାରିଲୁ? ତୁ କେତେବେଳେ ଖାଇବୁ?
ଖାଇନି। ତମେ ଶୋଇଗଲେ, ତମେ ଗାଧେଇକି ଆସି ମୋର କାମ କଣ ଥିଲା? ତମକୁ କଣ ନେଇଗଲା?
ହଉ ଆଇ ଦବୁ ଭାଇ, ମୋତେ ଭୋକ କଲାଣି। ମୁଁ ମୋର ଗାଧେଇ ଶୋଇପଡ଼ିଛି, ଆସି 3ଟା ବାଜିଲାଣି, ଖାଇନି। ଶୋଇକି ଉଠିଲି, ଭୋକ ନା ପ୍ରବଳ ଜୋର ଲାଗିଲାଣି। ଶୋଇଥିଲି ଆଉ କେତେ ସମୟ ଥୋଇଥାନ୍ତି?
ଆଉ ଶୋଇଥାନ୍ତୁ, ଖାଇନଥାନ୍ତୁ।
ରୋଗ ଖାଇ ଦେଇଛୁ?
ସିଏ ଖାଇନି।
ଖାଇନି, ସିଏ ବି ଖାଇନି। ତ ଖାଇବାରେ ଆଜି ଭାତ, ଭେଣ୍ଡି ଆଳୁ ତରକାରୀ, ଏଇଟା ଗୋଟେ ବାଇଗଣ ଆଳୁ ଭଜା। ତ ଏବେ ଖାଇ ପିଇକି ପଳେଇ ଆସିଲି ବିଲ ଆଡ଼େ ଚଢ଼େଇ ଦେଖିବା ପାଇଁ। ଆ ପୂର୍ବରୁ ମାଙ୍କଡ଼ ଦେଖିବାକୁ ଆସୁଥିଲି, ଆଉ ଏବେ ଚଢ଼େଇ ଦେଖିବାକୁ ଆସୁଛି। ଏ ଗାଈ ଜଣା ବସିଥିଲେ, ଚଢ଼େଇ ଗୁଡ଼ା ସବୁ ପଳେଇଲେ। ମେଞ୍ଚେ ଚଢ଼େଇ ବସିଥିଲେ। ଏଇଗୁଡ଼ା ଆଉ ଟିକେ ଟିକେ ବଡ଼ ହେଇଗଲେ ଆଉ ଆସିବେନି ଚଢ଼େଇ। ଏଗୁଡ଼ା ଛୋଟ ଅଛି ନା, ଯେଉଁ ଧାନ ଗୁଡ଼ା ଗଜା ହେଇନି, ସେ ଧାନ ଗୁଡ଼ା ଖାଇ ଦେଉଛନ୍ତି ଆସିକି। ଏଇଗୁଡ଼ା ହେଇ ଦେଖ, ସବୁ ଧାନ ଅଛି, ଏଇଗୁଡ଼ା ଖୁଣ୍ଟି ଖାଇ ଦେଉଛନ୍ତି। ଏଇଭଳିଆ ଚଢ଼େଇଙ୍କ ସାଉଣ୍ଡ ନା ବଢ଼ିଆ ଲାଗେ ଶୁଣିବାକୁ। ମୁଁ ତ ଡେଲି ଶୁଣୁଛି, ଆମ ଘର ପାଖରେ ଡେଲି ମେଞ୍ଚେ ଅଛନ୍ତି ଚଢ଼େଇ ସେଠି। ଗାଇଜ, ଆମ ବାଡ଼ି ପାଖରେ ଗୋଟେ ବଢ଼ିଆ ଦୃଶ୍ୟ ଅଛି, ଦେଖୁଛି ରୁହ। ଓଡ଼ିଶାର ସବୁଠାରୁ ବଡ଼ ଶିବ ଷ୍ଟାଚୁ ପୁରା ଦେଖାଯାଉଛି ଏଇଠୁ କ୍ଲିୟରଲି, ଆମ ବାଡ଼ି ପାଖରୁ ପୁରା। ଗାଇଜ, ଆଉ କିଛି ବର୍ଷ ଗଲେ ଶିବଙ୍କ ଷ୍ଟାଚୁ କମ୍ପ୍ଲିଟ୍ ହେଇଗଲେ ଦେଖିବ ଏଠି ଲୋକ ମେଞ୍ଚେ ଲୋକ ଆସିବେ, କୁଆଡ଼ୁ କୁଆଡ଼ୁ ଲୋକ ଆସିବେ ବୁଲିବାକୁ। ହେଲେ ଆମର ଭଲ, ଯେତେବେଳେ ଇଚ୍ଛା ହେବ ଚାଲିକି ପଳେଇମି, ସାଇକେଲରେ ବି ପଳେଇମି, ପାଖରେ ନା 1.5 କିଲୋମିଟର ହେବ ବାଟ। ତ ଏବେ ଚାଲ ଘରକୁ ଯିବା, ମେଘ ବି ଉଠିକି ଆସିଲାଣି। ଗାଇଜ, ଆମ ଚୁଇଁ ଘଣା ନଉଟି ପଇଲା, କଥା ମାନିବନି, କାଟିଲେ କି ଟିକେ ଆଣ୍ଠୁ କଣ ଦେଖି, ଆଣ୍ଠୁ ଟିକେ। ଦୁଷ୍ଟ କାହିଁ ହଉଛ? ଦୌଡ଼ୁଥିଲା ବା, ଖସିଗଲା ଏଇଠି ଗୋଡ଼। ତାଇ ତ ଲାଗେ ନା ମୋଦି ଗୋଡ଼େଇବ। ଏ ଦୌଡ଼ୁନା ଦୌଡ଼ୁନା, ଏ ନା ଦୌଡ଼ିଲା ମାନେ ସେ ଗୋଡ଼େଇବ। ହଁ, ତା କହିଦେ। ହଁ, ତ ଏବେ ଲମ୍ବ ମାରିବାକୁ ଆମ ଚୁଇଁ ଆଉ ମୋଦି ପଳେଇ ଆସିଛନ୍ତି ଏଠି ଲମ୍ବ ମାରିବାକୁ। ବାକି ଆଜି ଏବେ 6ଟା ବାଜିଲା, ମିନି ବ୍ଲଗ୍ ବି ଅପଲୋଡ଼ କରିଦେଲି। ଓଇ, ସେଟା କ'ଣ ପୋତିଲୁଣି ବେ ଚୁଇଁ? ଏଠି ଗୋଟେ ଗଛ ପୋତିଲାଣି, ଏଇଟା ହେଇଯିବ ଏଇଠି? ବାଲିରେ ପୋତିଲେ ଗଛ ହବ। କ'ଣ ଟିକେ ଟିକେ ରକ୍ତ ବାହାରେ ଟିକେ।
ନା।
ଏଇଟା କ'ଣ?
ଏଇଟାର ହେଲା, ଏଇଟାର।
ଓ, ଏଇ ଫଳ ଗୁଡ଼ାରୁ। ଏଗୁଡ଼ା କି ଫଳ? ପୁରା ଜାମୁ କୋଳି ଭଳିଆ ଦେଖାଯାଉଛି। କି ଫଳ ଗୁଡ଼ା ଜାଣିନୁ? ମୋଦି ଆସିକି ତାରେ ମୋତେ ହାତ ଦେଖେଇଦେଲା, ମୁଁ ହାତ କଟିଗଲା ନା କୋଉଠି ଛିଡ଼ଛିଡ଼ା ଗଲା ବୋଧେ, ଡରେଇ ଦେଲି ମୋତେ ଆସିକି। ହୁଁ, ତ ଚୁଇଁର ଏବେ ଖେଳ ସରିଲା, ଏବେ ଘରକୁ ଯିବା। ଦୁଇ ଜଣ ସାଙ୍ଗ ହେଇ ଖେଳିଲେ, ମନ ଶାନ୍ତି ହେଇଗଲା। ତାପରେ କହିଲେ ଚାଲ ଘରକୁ ଯିବା, ପଳା ଘରକୁ ଜଲ୍ଦି ଜଲ୍ଦି। ତ ମୋଦି ଘର ହେଉଛି ସିଆଡ଼େ, ଆମ ଘର ହେଉଛି ଇଆଡ଼େ। ତ ଏବେ ବରା ଆସିଗଲା। ଏବେ ଏତେ ଗରମ କଣ ପାଇଁ? ବରାଣଟା ଛେଚି କି ବୁକୁଟା ବୁକୁଟା ସିଏ ଖାଇବନି ଗୁଡ଼ା, ତା ଭାଗଟା ମୋତେ ଦେ। ହଁ, ତ ଏବେ ରୋଷେଇ ସରିଗଲା। ବୋଉ ଖଣ୍ଡେ ଭାଗ କରିକି ଦି ଦିଟା ଲେଖା ବରା ଦେଇଛି। କେତେଟା ଲେଖା ବରା ଦେଇଛି?
ମୁଁ ତ କେତେଟା ଲେଖା ଏତେ ତ ବାପ ପାଇଁ ରଖିନି, ଏଇଆକୁ ହିଁ ଆମେ ଖାଇବା ହେଇଟା ଏତେ ରହିଲା।
ତ ଏଇଟା ହେଉଛି ଛେଚିକି ତରକାରୀ। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି। କୁହ ନା, ନିଦ ଏଇଖୁଣା ଲାଗୁଛି, ଏଇଖୁଣା ପୁଣି ଚେଇଁବାକୁ ପଡ଼ିବ 12ଟା 12:30 ପର୍ଯ୍ୟନ୍ତ। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
ଦେଖୁ ଖୋଲା ହେଲା।
ଚାଲ ଶୁଣିଆ ଯିବା। ଫୋନଟା ଚାର୍ଜ ବସେଇ ଦେଇକି ଆସେ। ଲାଇନ୍ ଯଦି ପଳେଇବ ଆଉ ସେପଟେ ସେତେବେଳେ ଦେଖିବେ।
मेरे संग जिंदगी बदल जाए